ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ପ୍ରଚାର। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 62 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ନେତା। ପାଟପୁର, ରାଧାଦେଇପୁର, ଏରେଣ୍ଡ୍ର, କଲରାପଦର, ଗୌତମୀ ଏବଂ ସାହସପୁର ପଞ୍ଚାୟତରେ କରୁଛନ୍ତି ପ୍ରଚାର। ସେହିଭଳି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଧରକୋଟ ରାଜମାତା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଓ 62 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ।
ନିର୍ବାଚନକୁ ନେଇ ଗାଁ ଗହଳିରେ ଏବେ ବେଶ ସରଗରମ ଲାଗି ରହିଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ସାନଖେମୁଣ୍ଡି ବ୍ଲକର 62 ବା 62 ନମ୍ବର ଜୋନ୍ରେ ଅଛୁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭୁବନେଶ୍ୱର ବିଧାୟକ ତଥା ଅନନ୍ତ ନାରାୟଣ ଜେନା ଅଛନ୍ତି। ଆମେ ପଚାରି ବୁଝିବା, ସାର୍ କ'ଣ କହିବେ, ଆପଣଙ୍କର ପ୍ରାର୍ଥୀ ପାଇଁ କିଭଳି ପ୍ରଚାର ପ୍ରସାର ରହିଛି ଏବଂ ଲୋକମାନଙ୍କ ପାଖରେ କ'ଣ ବାର୍ତ୍ତା ନେଇକି କହୁଛନ୍ତି ଭୋଟ ଦେବା ପାଇଁ?
ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଉଛୁ, ଗ୍ରାମର ଘରମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ଲୋକମାନଙ୍କର ଦେଖିବେ କେଉଁ ଭଳି ଆଗ୍ରହ ଅଛି। ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, କାରଣ ତାହା ତଳା ବିଜୁବାବୁଙ୍କର ସ୍ୱପ୍ନ ଆଜି ନବୀନ ବାବୁ ତାକୁ ସଫଳତା କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଆଜି ଦେଖିବେ ଚାଷୀଟିଏ ହଉ ତା ମନରେ ମଧ୍ୟ ଆନନ୍ଦ ଅଛି କାଳିଆ ଯୋଜନା। ଆଜି ମହିଳାଟିଏ ହଉ 10 ଲକ୍ଷ ଟଙ୍କା ପାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସିଏ ମଧ୍ୟ ଆଜି ଆନନ୍ଦିତ ଅଛି। ତେଣୁ ଘରେ ଘରେ ଇନ୍ଦିରା ଆବାସ, ତେଣୁ ମୁଣ୍ଡ ଉପରେ ଛାତ। କାରଣ କୌଣସି ଭାରତ ସ୍ୱାଧୀନତା ହେଲା ପରେ ଓଡ଼ିଶା ସ୍ୱାଧୀନତା 75 ବର୍ଷ ଭିତରେ ଏତେ ସରକାର ଆସିଛନ୍ତି, ଗୋଟିଏ ସରକାର ହେଲା ଯିଏକି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ସିଏ ଆଜି ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଖରେ ପରିଚିତ ଏବଂ 4.5 କୋଟି ଲୋକଙ୍କର ସେ ନିଶ୍ଚିତ ରୂପେ ତାଙ୍କର ହୃଦୟକୁ ଜିଣି ପାରିଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ ଭିତରୁ ଆଜି ସାନଖେମୁଣ୍ଡି ବ୍ଲକର ଯେଉଁ 62 ନମ୍ବର ଜୋନ୍ରେ ଆଜି ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ, କେମିତି କ'ଣ ପ୍ରଚାର ରହିଛି?
ଆଜି ଆମେ 62 ନମ୍ବର ଜୋନ୍ ପ୍ରଚାର ଆରମ୍ଭ କରୁଛୁ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସୁଲତା ରାନୀ ସ୍ୱାଇଁ, ଆଉ ଲୋକମାନ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜାଗା ନେଇକି ଆମେ ପହଞ୍ଚୁଛୁ। ନିଶ୍ଚୟ ମୁଁ ଆଶା କରୁଛି ଆମର ସୁଲତା ରାନୀ ସ୍ୱାଇଁ ବିଜୟୀ ହେବେ।
ସୁଲତା ରାଣୀଙ୍କ ସହିତ କଥା ହେବା, ଯିଏ 62 ନମ୍ବର ଜୋନ୍ର ଯିଏ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ମୁଁ 62 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ନବୀନ ବାବୁ ମୋତେ ଟିକଟ ଦେଇଛନ୍ତି ଆଉ ଆଶା ଭରସା ରଖି, କାହିଁକିନା ମୁଁ ବିଗତ ବର୍ଷ ସରପଞ୍ଚ ଥିଲି, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି ଆଉ ବହୁତ ବିକାଶ କରାହେଇଥିଲା। ଏବେ ତ ନବୀନ ବାବୁଙ୍କର ଆହୁରି ବିକାଶ ଯୋଜନା ଗୁଡ଼ିକ ବହୁତ ବଢ଼ିଗଲାଣି, କିନ୍ତୁ ଯାହା କମି ଅଛି ସେ ଯାକ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି ଆଉ ଆମର ବିକାଶର, ନବୀନ ବାବୁଙ୍କର ବିକାଶର ରଥକୁ ଆଗକୁ ଆଗକୁ ମୁଁ ବଢ଼େଇ ନେବି।
ଜିଲ୍ଲା ପରିଷଦ ପ୍ରତିନିଧି କହୁଥିଲେ ଯେ ନିଶ୍ଚୟ ବିଜୟ ହେବ। ଆମେ ପଚାରି ବୁଝିବା ଯେ ବିଜୁ ଜନତା ଦଳର ଅଛନ୍ତି, କର୍ମୀ ଅଛନ୍ତି। ଆଜ୍ଞା, ଆଜି କେଉଁ କେଉଁ ପଞ୍ଚାୟତ ସବୁ ବୁଲୁଛନ୍ତି, କେମିତି କ'ଣ ରହିଛି ଜୋରଦାରିଆ କମ୍ପାନୀ?
ଆମେ ଆଜି ସର୍ବପ୍ରଥମେ ଜୁରା, ତାପରେ ପାଟପୁର, ରାଧାଦେବପୁର ପଞ୍ଚାୟତରେ ଗସ୍ତ ଚାଲିଛି। 7ଟି ଯାକ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ସମସ୍ତେ ମା ଭଉଣୀ ଗୁରୁଜନ ସମସ୍ତେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀ ସୁଲତା ରାଣୀ ସ୍ୱାଇଁଙ୍କୁ ଜିତାଇବା ପାଇଁକି ସମସ୍ତେ ଲାଗି ପଡ଼ିଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ, ଯେଉଁ ବିକାଶ, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ମିଳିତ ହୋଇ ହାତକୁ ହାତ ବଢ଼େଇକି ଆମେ ଆଗକୁ ବଢ଼ୁଛୁ।
ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ଥିବା ସବୁ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଯେଉଁ ବିକାଶର ଧାରା ରହିଛି, ବିକାଶର ଧାରା ଶୀର୍ଷକୁ ପହଞ୍ଚିଛି ବୋଲି ଲୋକମାନଙ୍କୁ କହି ସେମାନେ ଭୋଟ ଭିକ୍ଷା କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।